ପ୍ରବଳ ବର୍ଷା, ତାରି ଭିତରେ ବି ଚାଲିଛି ରାଲି। ବାଇକ୍ ଧରି କିଛି ଲୋକ ରାଲିରେ ବାହାରିଛନ୍ତି, ହାତରେ ଧରିଛନ୍ତି ତ୍ରିରଙ୍ଗା ପତାକା। ଆପଣଙ୍କ ମନକୁ ନିହାତି ପ୍ରଶ୍ନ ଆସୁଥିବ, ଏମାନେ କିଏ, କାହିଁକି ଏଭଳି ବର୍ଷାରେ ଭିଜି ଭିଜି ବାଇକ୍ରେ ବୁଲୁଛନ୍ତି? ତେବେ ଆମେ ବୁଝୁ ବୁଝୁ ସାମ୍ନାକୁ ଆସିଲା ପ୍ରକୃତ ଘଟଣା। ବର୍ଷାରେ ଭିଜିଲେ ବିଧାୟକ। ହଁ ଆଜ୍ଞା, ନିଜେ ବାଇକ୍ ଚଳାଇ ଗାଁକୁ ଗାଁ ବୁଲି ତ୍ରିରଙ୍ଗା ଶୋଭାଯାତ୍ରା କଲେ। ସ୍ୱାଧୀନତାର ଅମୃତ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ସ୍ଥାନରେ। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କର୍ମୀ ଓ ସମର୍ଥକ ସମ୍ପୃକ୍ତ ବ୍ଲକର ଅଢ଼େଇ ଗାଁଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଜିରାବାଡ଼ି ଗାଁ ନିକଟରେ ପହଞ୍ଚିଥିଲେ। ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ନାରା ଦେଇ ଦେଶ ପାଇଁ ବଳିଦାନ ଦେଇଥିବା ବୀରମାନଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ଦେଶର ଗୌରବମୟ ଇତିହାସକୁ ମନେ ପକାଇ ଆସନ୍ତା ଅଗଷ୍ଟ 15 ତାରିଖ ଯାଏଁ ଘରେ ଘରେ ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଖୋଦ୍ ନିଜେ ବିଧାୟକ ଶ୍ରୀ ନାୟକ ସ୍କୁଟି ଚଳାଇ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ତ୍ରିରଙ୍ଗା ବାର୍ତ୍ତା ପହଞ୍ଚାଇଥିଲେ। ରାସ୍ତା ତମାମ ଲୋକଙ୍କୁ ଶୁଭେଚ୍ଛା ଜଣାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସୂଚନା ଥାଉ କି, ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରାଜ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରି ସେଲ୍ଫି ଉଠାଇବାକୁ କହିଛନ୍ତି। ଉକ୍ତ ସେଲ୍ଫିକୁ ସୋସିଆଲ ମିଡିଆରେ ଅପଲୋଡ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ହରଘର ତ୍ରିରଙ୍ଗା.କମ୍ରେ ଆପଣ ଆପଣଙ୍କ ଫଟୋକୁ ଅପଲୋଡ କରିପାରିବେ। ତେବେ ସ୍ୱାଧୀନତା ଦିବସ ପାଳନ ଅବସରରେ ହରଘର ତ୍ରିରଙ୍ଗା ଅଭିଯାନରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।